ଏବେ ବି ବଖାଣିଥାଏ ବୀରଗାଥା। ଆଜି ବି ବଞ୍ଚି ରହିଛି ରାଜା ରାଜୁଡ଼ା ଅମଳର ମହତ୍ତ୍ୱ। ଜୟପାଟଣା ବ୍ଲକ ଅଁଲାଭଟା ପଞ୍ଚାୟତର କୁକୁଡ଼ି ପ୍ରଗଣା ମରୁଡ଼ି ଅଞ୍ଚଳ ଭାବେ ଅତୀତ କାଳରୁ ନେଇ ଏବେ ମଧ୍ୟ ବେଶ୍ ପରିଚିତ। ଐତିହ୍ୟ ଯେତେ ଗଭୀର, ସେତେ ଗଭୀର ଅନାହାର ମରୁଡ଼ି। ଆଜି ବି ଏଠାରେ ଜୀବିତ ରହିଛି ପାରମ୍ପରିକ ପରମ୍ପରା। ମାର୍ଗଶିର ଶେଷ ସୋମବାର ବାବା ଚଉରିଆ ବୁଢ଼ାଙ୍କ ବାର୍ଷିକ ଯାତ୍ରା ପାଳିତ ହୋଇଯାଇଛି। ବାବାଙ୍କ ପୂଜା ଦେଖିବା ପାଇଁ ଲାଗିଥିଲା ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ଅଣଜଳସେଚିତ ଅଞ୍ଚଳ ହୋଇଥିବାରୁ ଏଠାରେ ସର୍ବଦା ମରୁଡ଼ି ଲାଗି ରହିଥାଏ। ବାବାଙ୍କର ଅପାର ଶକ୍ତି ରହିଥିବା ନେଇ ସେଠାକାର ଲୋକେ ବିଶ୍ୱାସ କରନ୍ତି।
ଏଇ ମାଟିକୁ ଅର୍ଚିତ ବୋଲିକରି ଜଣେ ଆମ ପୂର୍ବପୁରୁଷ ଆସିଥିଲେ। ତାଙ୍କର ପୁଅ ପିଲା ନେଗି ବୋଲିକରି ଜଣେ ଥିଲେ। ତ ଅର୍ଚିତ ନେଗି ଏଇ ଆଡ଼କୁ ଆସିଲା ବେଲକେ, ପ୍ରଥମରେ ଆସିକିନା ଦେଖିଲା ବେଲକେ ଚଉଁରିଆ ବାବା ଆଉ କୁକୁଡ଼େନ ବାମନ ଦେଇ, ଏ ତିନି ଜଣ ଦେବତାଙ୍କୁ ସେ ପ୍ରଥମରେ ପାଇଥିଲେ ଆଉ ସେଇଠୁ ତାଙ୍କୁ ଭକ୍ତି କରିଥିଲେ। ତାପରେ ଏଇଠି ରହି ତାଙ୍କୁ ପୂଜା ଅର୍ଚ୍ଚନା କରିବା ଟାଇମ୍ରେ ତାପରେ ଜୟପାଟଣା ଜମିଦାର ସହିତ କାଶୀପୁର ରାଜାଙ୍କର ଲଢ଼େଇ ହେଇଥିଲା। ସୋ ଜୟପାଟଣା ରଜାକୁ ସେ ବାନ୍ଧିକିନା କାଶୀପୁର ରାଜା ନେଇଥିଲେ। ତାପରେ ଧଉଲେ ପିଲା ନେଇକି ଯାଇକିନା ଇଆଡ଼ୁ ଖବର ପାଇକିନା ରଜା ଘର ଲୋକ ନିମନ୍ତ୍ରିତ କଲା ଠାରୁ ସେ ଯାଇକିନା ପୁରା ଜାଗାଟା ନିର୍ଣ୍ଣୟ କଲେ କେନ୍ ପ୍ରକାରେ ତାର ସହିତ ଲଢ଼ବାକୁ ହେବ।
କରୋନା କଟକଣାରେ 2 ବର୍ଷ ହେଲା ଯାତ୍ରା ତ ନାଇଁ ହେଇପାରୁଥାଇ। ଇ ବର୍ଷ ଫାଷ୍ଟ ହେଇଛେ ଆର୍ ମୁଇଁ କେବେ ବି ନାଇଁ ଆସିଥାଇ। ଇତି ଆସିକିନା ବେଶୀ ଭଲ ଲାଗୁଛେ। ଲାଠି ଯାତ୍ରା ଦେଖବା ଲାଗି ଆସିଛେ। ମୁଇଁ ଆକ୍ଚୁଆଲି ଗଛ ଦେଖବା ଲାଗି ଆସିଛେ। ସେ ଗଛରେ ପରେ କାଣା କହିସନ୍ କି ବୋଲେ ଭଲ୍ ଟିକେ ମନ ଟିକେ ଭଲ୍ ଥିଲେ ସେଟା ଛୁଇଁଲେ ଗରସ ବାରସି, ଆର୍ ମନ ଟିକେ ଖରାପ ଥିଲେ ରକ୍ତ ବାରସି କାଣା କହିସନ୍, ସେଥିଲାଗି ମୁଇଁ ଦେଖବା ଲାଗି ଆସିଛେ। ଏଠି ଆସିକରି ମୁଇଁ ବେଶୀ ଖୁସି ହଉଛେ।
ଗାଁର ଆମର ବିଶ୍ୱାସ ଏଇଟା ମାକେ ଧର୍ମରେ ଆମର ମା ସବୁ କାମ କରୁଛେ ବୋଲିକରି ଏ କାମ ଆମେ ଉଦାହରଣ କରି ସବୁବେଳେ ଯାତ୍ରା ବରଷକ ବରଷ ହଉଛି।
ପାଳନ ହଉଛି ତ କାଣା?
ପାଳନ କରୁଛୁ।
ତ ଭଗବାନ ଉପରେ କାଣା ବିଶ୍ୱାସ ରଖିଛନ୍?
ହଁ, ବିଶ୍ୱାସ ରଖିଛୁ। ଭଗବାନର ଉପରେ ସବୁବେଳେ ଆମର ବିଶ୍ୱାସ ଚାଲିଛି ଆର୍ ପୂଜା ଚାଲିଛି।
ଐତିହ୍ୟ କାଳରୁ ଏହି ସ୍ଥାନରେ ବାବା ଚଉରିଆ ବୁଢ଼ା ପୂଜା ପାଇ ଆସୁଛନ୍ତି। ଏହା ସହ ବାବା ଚଉରିଆ ବୁଢ଼ାଙ୍କ ଯାତ୍ରାକୁ ସରକାରୀ ଯାତ୍ରା ମାନ୍ୟତା ମିଳୁ ବୋଲି ଅଞ୍ଚଳରୁ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଏହି ଯାତ୍ରା ଦେଖିବାକୁ ଅଞ୍ଚଳରେ ତଥା ପଡ଼ୋଶୀ ଜିଲ୍ଲାର ହଜାର ହଜାର ଦର୍ଶକ ସମାଗମ ହୋଇଥିବା ବେଳେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏଇଟା ଆମର ପରମ୍ପରାରୁ ଚାଲିଛି, ବହୁତ ଦୀର୍ଘ ଦିନର ଐତିହାସିକ ଯାତ୍ରା। ଆମର ଲୋକମାନଙ୍କର ସଚେତନର ଅଭାବ ଯୋଗୁଁ ହୁଏତ କିଛି ପରିମାଣରେ ତାକୁ ଆମେ ଆଗକୁ ନେଇପାରିନାହୁଁ, ଯାହାକି ବହୁତ ଦୀର୍ଘ ଦିନ ଛତିଶଗଡ଼ରୁ ନୂଆପଡ଼ା ଗୋଟେ ଆମର ଅବିଭକ୍ତ କୋରାପୁଟ ପର୍ଯ୍ୟନ୍ତ ଏହାର ପ୍ରଚାର ପ୍ରସାର ଅଛି। କିନ୍ତୁ ଆମର ସଚେତନର ଅଭାବ ଯୋଗୁଁ ଏତେ ପରିମାଣରେ କରିପାରୁନୁ ଯେଉଁ ପରିମାଣରେ କରିବା କଥା। 12 ଗୋଟି ମୌଜାର ଜନସାଧାରଣଙ୍କୁ ନେଇକରି ଆୟୋଜନ କରାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ସମ୍ଭବ ହୋଇପାରୁନାହିଁ। କିଛି ମୌଜାର ଲୋକ ସହଯୋଗ କରୁଛନ୍ତି ଏବଂ ସୁରୁଖୁରୁରେ ଚାଲିଛି।
ମୁଁ ବାବା ଚଉରିଆଙ୍କର ଜଣେ ଭକ୍ତ ଆଉ ଏ ଗାଁର ମଧ୍ୟ ନିବାସୀ। ଏ ଅଞ୍ଚଳର ଯେତେ ଜନସାଧାରଣ ଆସିଛନ୍ତି ଏଇ ଯାତ୍ରାକୁ, ବର୍ଷକୁ ଥରେ ହୁଏ, ସମସ୍ତଙ୍କୁ ମୋର ଏ ବାବା ଚଉରିଆଙ୍କର ଯାତ୍ରା ଉପଲକ୍ଷେ ଅଭିନନ୍ଦନ। ବାବା ଚଉରିଆ ସେମିତି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲରେ ରୁହନ୍ତୁ, ଆମର ଏ କୁକୁଡ଼ି ଅଞ୍ଚଳ ଉନ୍ନତି ପଥରେ ଆଗେଇ ଯାଉ।
ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଗୌନ୍ତିଆ ଧନଞ୍ଜୟ ନେଗି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଦେବ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ କମିଟିର ସଦସ୍ୟ ତଥା ଗ୍ରାମର ଯୁବଗୋଷ୍ଠୀ ଉପସ୍ଥିତ ରହି ସହଯୋଗ କରିଥିଲେ।
କୋକସରାରୁ ଶରତଚନ୍ଦ୍ର ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।